ନମସ୍କାର, ଶୁଭ ସକାଳ। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ। ମେ 1କୁ ଆଜିର ଦିନରେ ବିଶ୍ୱ ଆନ୍ତର୍ଜାତିକ ଦିବସ ଶ୍ରମିକ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ଆମର ସାରା ବିଶ୍ୱର, ଆମ ଭାରତର ଏବଂ ଆମ ଓଡ଼ିଶାର, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଏବଂ ଏଥିସହିତ ଆମର ଡାଲମିଆ ସିମେଣ୍ଟ, RSP ଏବଂ ଏଥିସହିତ ସମସ୍ତ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ଯେଉଁ ଶିଳ୍ପାନୁଷ୍ଠାନ ଅଛି, କାମ କରୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଏହି ବିଶ୍ୱ ଶ୍ରମିକ ଦିବସ ଅବସରରେ। ଶ୍ରମିକ ଦିବସ ଅବସରରେ ମୋର ଶ୍ରମିକ ଭାଇମାନଙ୍କ ପ୍ରତି ମୋର ଗୋଟିଏ ବାର୍ତ୍ତା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ଆପଣମାନଙ୍କର ପୂର୍ବରୁ ଯେଉଁଭଳି ଭାବେ ଶ୍ରମିକ ଭାଇମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଅଛି ଏବଂ ମୋର ମଧ୍ୟ ଆପଣମାନଙ୍କ ପ୍ରତି ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଯାଏ ରହିଛି, ସେଇ ସମ୍ପର୍କ ସବୁଦିନ ପାଇଁ ଅତୁଟ ହେଇ ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଏଥିସହିତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆମ ସମସ୍ତ ଶ୍ରମିକ ଭାଇଙ୍କ ପରିବାର ଶାନ୍ତି ସୁଖରେ ଜୀବନଯାପନ କରନ୍ତୁ, ତାଙ୍କ ପରିବାରରେ କୌଣସି କଷ୍ଟ ନ ଆସୁ। କାରଣ ପ୍ରକୃତରେ ଭାରତ ନିର୍ମାଣରେ ଯଦି କାହାର ବେଶୀ ସହଯୋଗ ଥାଏ, ସେ ହେଉଛି କୃଷକ ଏବଂ ଶ୍ରମିକମାନଙ୍କର। ଶ୍ରମିକମାନେ ହେଉଛନ୍ତି ଆମ ଭାରତର ଅର୍ଥନୀତି, ଶ୍ରମିକମାନେ ହେଉଛନ୍ତି ଆମ ଭାରତର GDP। ଶ୍ରମିକମାନଙ୍କ ଝାଳ ବୁହା, ରକ୍ତ ବୁହାରେ ଆମ ଭାରତର ନିର୍ମାଣ ହୋଇଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ସବୁବେଳେ ଶ୍ରମିକ ଭାଇଟି ଆଜି ପର୍ଯ୍ୟନ୍ତ ମଧ୍ୟ ଶୋଷଣ, ଅତ୍ୟାଚାର, ତା ଅଧିକାରରୁ ବଞ୍ଚିତ ହେଇ ଆସିଛି ଏବଂ ହେଇ ଆସୁଥିବ ମଧ୍ୟ। ଏହାର ମୂଳ କାରଣ ହେଲା ଆମ ଶ୍ରମିକ ଭାଇମାନେ ସଚେତନ ନୁହନ୍ତି। ସେମାନଙ୍କ ପାଇଁ ସରକାର ଯେଉଁ ଆଇନର ବ୍ୟବସ୍ଥା କରିଛନ୍ତି, ସେ ଆଇନକୁ ମଧ୍ୟ ସେମାନେ ଠିକ୍ ଭାବେ ଜାଣିନାହାନ୍ତି କିମ୍ବା ଆଇନ ଜାଣିବା ପାଇଁ ବି ଚେଷ୍ଟା କରୁନାହାନ୍ତି। ଶ୍ରମିକମାନଙ୍କର କ'ଣ କ'ଣ ନ୍ୟାଯ୍ୟ ଦାବି, ଅଧିକାର, ମୌଳିକ ସୁବିଧା ସୁଯୋଗ ଅଛି, ତାହାକୁ ପ୍ରାୟ ଶ୍ରମିକ ଜାଣିନାହାନ୍ତି କିମ୍ବା ଜାଣିବାକୁ ବି ମଧ୍ୟ ଚେଷ୍ଟା କରୁନାହାନ୍ତି। ସେମାନେ କେବଳ ସେମାନଙ୍କର ଶ୍ରମଦାନ କରିକି ଝାଳ ବୋହିକି ଆସୁଛନ୍ତି ଏବଂ ଯେତିକି ପାରିଶ୍ରମିକ ମିଳୁଛି, ସେତିକିରେ ବର୍ତ୍ତମାନ କଷ୍ଟେ ମଷ୍ଟେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏଇଟା ଶ୍ରମିକମାନଙ୍କର ଯେଉଁ ଶ୍ରମ ଆଇନ କ'ଣ, ଶ୍ରମ କୋଡ଼୍ ବିଲ୍ କ'ଣ, ଆମ ଶ୍ରମିକମାନଙ୍କ ପାଇଁ କ'ଣ ଅଧିକାର ଅଛି, ଆମ ଶ୍ରମିକମାନଙ୍କ ପାଇଁ ସରକାର କ'ଣ ସୁବିଧା କରିଛନ୍ତି, ଯେତିକି ବି ସୁବିଧା କରିଛନ୍ତି, ଶ୍ରମିକମାନେ ତାହା ଜାଣିନାହାନ୍ତି କି ଜାଣିବାର ମଧ୍ୟ ଆଗ୍ରହ ନାହିଁ। ସେଥିପାଇଁ ପ୍ରାୟ ସବୁ କମ୍ପାନୀରେ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବି, ଅଧିକାର ରୁ ବଞ୍ଚିତ ହେଇ ଆସିଛନ୍ତି। ଯେପର୍ଯ୍ୟନ୍ତ ଶ୍ରମିକ ଭାଇମାନେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ଏ ପରମ୍ପରା ଲାଗି ରହିଥିବ। ଦ୍ୱିତୀୟ କଥା ହେଲା, ସରକାର କେତେବେଳେ ହେଲେ ଶ୍ରମିକ ଏବଂ କୃଷକଙ୍କ ବିକାଶ କଥା ପ୍ରକୃତରେ ବାସ୍ତବିକ ଭାବେ ସତ କଥା କହିବାକୁ ଗଲେ ସେମାନେ ଆନ୍ତରିକତାର ସହିତ ଚିନ୍ତା କରନ୍ତିନି। କିନ୍ତୁ ଲୋକ ଦେଖାଣିଆ ଭାବେ ଏ ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ବହୁତ କିଛି କରୁଛନ୍ତି ବୋଲି ଡିମିଣ୍ଡ ପିଟନ୍ତି, ପ୍ରଚାର ପ୍ରସାର କରନ୍ତି, କିନ୍ତୁ ବାସ୍ତବିକ ତାହା ସତ ନୁହେଁ। ଏହାର ମୂଳ କାରଣ ହେଉଛି, କାରଣ ଯେଉଁ ଶ୍ରମିକ ଯେଉଁ କମ୍ପାନୀରେ କାମ କରେ, ସେଇ ପୁଞ୍ଜିପତି ଲୋକଟି ସେ ନିର୍ବାଚନ ସମୟରେ ସେ ପାଣ୍ଠି ରାଜ୍ୟ ସରକାରଙ୍କୁ ଯୋଗାଇଥାଏ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ, ସେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ହେଉ କିମ୍ବା ତାଙ୍କ ପାର୍ଟି ଅଫିସ ଆକାଉଣ୍ଟରେ ହେଉ। କାରଣ ସିଏ ଯେଉଁ ଶ୍ରମିକଙ୍କ ଝାଳ ବୁହା, ରକ୍ତ ବୁହା ପରିଶ୍ରମରୁ ଯେଉଁ ଲାଭାଂଶ ଅର୍ଜନ କରିଥାଏ, ତା'ର କିଛି ଅଂଶ ସେ ସରକାରଙ୍କୁ ନିର୍ବାଚନୀ ଫଣ୍ଡ ବା ଚାନ୍ଦା ଦେଇ ଶିଳ୍ପପତିମାନେ ସେମାନଙ୍କ ପାଇଁ ଶିଳ୍ପ ସୁରକ୍ଷା ପାଇଁ ସେମାନେ ସରକାରଙ୍କୁ ପ୍ରଭାବିତ କରିକି ସେମାନେ ତାଙ୍କ ସୁରକ୍ଷା ପାଇଁ ସେମାନେ ବିଲ୍ ବନେଇ ପାରନ୍ତି ଏବଂ ସେମାନଙ୍କ ସୁବିଧାଜନକ କରିବା ପାଇଁ ସରକାର ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି, ଯାହାଫଳରେ ଶ୍ରମିକ ଭାଇଟି ଶୋଷିତ, ବଞ୍ଚିତ ଏବଂ ଅତ୍ୟାଚାରର ସମ୍ମୁଖୀନ ହୁଏ। ତା'ର ଦାବି, ତା'ର ମୌଳିକ ସୁବିଧା ବୁଝିବାକୁ ସରକାର ପଛଘୁଞ୍ଚା ଦେଇଥାଏ କେବଳ ଏଇ ନିର୍ବାଚନୀ ଚାନ୍ଦା ପାଇଁ। ସେହି କମ୍ପାନୀରେ ଉତ୍ପାଦିତ ସାମଗ୍ରୀର ମୂଲ୍ୟ ଯେତେବେଳେ ସେଇ ପୁଞ୍ଜିପତି ବା ଶିଳ୍ପପତି ନିଜେ ନିର୍ଦ୍ଧାରିତ କରେ, କିନ୍ତୁ କୃଷକ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ତାଙ୍କର 8 ଘଣ୍ଟା ହେଉ କିମ୍ବା 12 ଘଣ୍ଟା ହେଉ, ଯେଉଁ ଅନେକ ଅଂଶ ଜାଗାରେ 12 ଘଣ୍ଟା ମଧ୍ୟ ଡ୍ୟୁଟି କରାଯାଇଛି, କିନ୍ତୁ ଆମ ଭାରତରେ 8 ଘଣ୍ଟା ଡ୍ୟୁଟି ହେଉଛି ମାନେ ପୁରା ନିୟମ ଅଛି। କିନ୍ତୁ ଅନେକାଂଶ ଜାଗାରେ 12 ଘଣ୍ଟା ଡ୍ୟୁଟି ମଧ୍ୟ କରାଯାଉଛି। ତା ସହିତ କିଛି ଜାଗାରେ 12 ଘଣ୍ଟା ପାଇଁ ଓଟି ଦିଆଯାଉଛି, କିଛି ଜାଗାରେ 12 ଘଣ୍ଟା ମଧ୍ୟ କରାଯାଉଛି। ଏଇ ଆମର ଜିଲ୍ଲା ଶ୍ରମ ଅଧିକାରୀ ଯେମିତି ସତେ ଯେମିତି ଜାଣି ନ ଜାଣିଲା ଭଳି ସେ ଅଛନ୍ତି ଏବଂ ଆମ ଶ୍ରମିକମାନେ ମଧ୍ୟ ଅଭିଯୋଗ କରିବା ପାଇଁ କେଉଁ ଜାଗାକୁ ଯିବେ, କ'ଣ କରିବେ, ସାଲିସ କରିକି ମଧ୍ୟ 12 ଘଣ୍ଟା ଡ୍ୟୁଟି ଅଧିକାଂଶ ଜାଗାରେ ପୁଞ୍ଜିପତିଙ୍କ ଆଗରେ ମୁଣ୍ଡ ନଇଁକି ଡ୍ୟୁଟି କରିବାକୁ, ତାଙ୍କ ରୋଜି ରୋଟି, ତାଙ୍କ ପରିବାର ପାଇଁ, ତାଙ୍କ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ନିଜର ଅଭାବ ଅନାଟନକୁ ପୂରଣ କରିବା ପାଇଁକି ଇଚ୍ଛା ନଥିଲେ ସୁଦ୍ଧା ବାଧ୍ୟ ହୋଇକି ପରିସ୍ଥିତିରେ ପଡ଼ିକି ମଧ୍ୟ ଏ ଅନ୍ୟାୟ ଅତ୍ୟାଚାରକୁ ଶିଳ୍ପପତିମାନଙ୍କର ସହିଯାଉଛନ୍ତି। ଗୋଟିଏ ଉଦାହରଣ ଦେଇ କହିବି, ମାତ୍ର 10 ବର୍ଷ ବ୍ୟବଧାନରେ କେଉଁ ସାମଗ୍ରୀର ରେଟ୍ କେତେ ବଢ଼ିଛି, କିଛି ଜିନିଷ ଉପରେ ଆପଣଙ୍କ ଦୃଷ୍ଟି ନଜରକୁ ଆଣୁଛି। 2013-14 ମସିହାରେ ଅଟା କିଲୋଟା 13 ଟଙ୍କା 14 ଟଙ୍କା ଥିଲା, ଆଜି 40ରୁ 45 ଟଙ୍କାରେ ଏହା ବିକ୍ରି ହେଉଛି। ଯେଉଁ ସୋରିଷ ତେଲଟା 60, 70, 80 ଟଙ୍କା ଥିଲା, ସେ ପାଖାପାଖି 150 ଟଙ୍କାରେ ପହଞ୍ଚି ଯାଇଛି। ରିଫାଇନ୍ ଯେଉଁ 60, 50, 60 ଟଙ୍କା ଥିଲା, ତାହା ବର୍ତ୍ତମାନ 125 ଏଠୁ ଲଗେଇକି 140 ଟଙ୍କା ପର୍ଯ୍ୟନ୍ତ ଲିଟର ରହିଛି। ଯେଉଁ ଗ୍ୟାସ୍ 2013-14 ମସିହାରେ 450 ଥିଲା, ସେ ବର୍ତ୍ତମାନ 1000 ଟଙ୍କା ପାଖାପାଖି ପହଞ୍ଚି ଯାଇଛି। ଏବଂ ଯେଉଁ ସୁନା ଗହଣା ଆପଣମାନେ ଜାଣିଥିବେ, ଯେଉଁ ସୁନା ଗହଣା 10 ଗ୍ରାମ ଭରି ପ୍ରତି ଯାହାର ମୂଲ୍ୟ 25ରୁ 26 ହଜାର, ସର୍ବାଧିକ 28,000 ଟଙ୍କା 2013-14 ମସିହାରେ ଥିଲା, ସେ ବର୍ତ୍ତମାନ ଲକ୍ଷେ ଟଙ୍କା ପାର କରିଯାଇଛି। ଯେଉଁ ପେଟ୍ରୋଲ ଡିଜେଲ 50-60 ଟଙ୍କା ଭିତରେ ରହିଥିଲା, ସିଏ ସର୍ବାଧିକ ଅବିକା 100 ଟଙ୍କାରେ ବିକ୍ରି ହେଉଛି। ଆନ୍ତର୍ଜାତିକ ବଜାରର କ୍ରୁଡ଼୍ ଅଏଲ୍ର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇ ସର୍ବନିମ୍ନ ସ୍ତରରେ ପହଞ୍ଚିଲା ପରେ ମଧ୍ୟ ଆମ ପେଟ୍ରୋଲ ଡିଜେଲରେ ସରକାର ଆମକୁ ରିହାତି ଦେଉନାହାନ୍ତି। ଯାହାକୁ ଆମେ ପ୍ରତିଦିନ ଏବେ ସମସ୍ତଙ୍କର ଯିବା ଆସିବାର ଯାନ ବାଇକ୍ ହେଇଯାଇଛି, କିନ୍ତୁ ସେଇ ପେଟ୍ରୋଲ ଡିଜେଲର ରିହାତି ଆମ ଗରିବ ଖଟିଖିଆ ଦିନମଜୁରିଆ ଆଦିବାସୀ ଦଳିତ କୃଷକ ଶ୍ରମିକ ଭାଇମାନଙ୍କ ପାଇଁ ଏହା ଉପଲବ୍ଧ ହେଉନାହିଁ। କିନ୍ତୁ ଏକଥା କହିବାର କାରଣ ହେଉଛି ଯେ ଶିଳ୍ପପତିମାନେ ଯେଉଁ ସାମଗ୍ରୀ ତାଙ୍କ କମ୍ପାନୀର ଉତ୍ପାଦିତ କରନ୍ତି, ସେଇ ଦରକୁ ସେମାନେ ହିଁ ନିର୍ଦ୍ଧାରିତ କରନ୍ତି ଏବଂ ମାର୍କେଟରେ ବିକନ୍ତି। କିନ୍ତୁ ଯେଉଁ ଶ୍ରମିକ ସେଇ କମ୍ପାନୀର ଶ୍ରମଦାନ କରେ, ସେ 8 ଘଣ୍ଟା ପାଇଁକି ଯଦି କେବେ କହିଦିଏ ଯେ ମୁଁ 8 ଘଣ୍ଟା ପରିଶ୍ରମ, ମୁଁ ଏତେ ପରିଶ୍ରମ କରୁଛି, ଏଇ 8 ଘଣ୍ଟା ପରିଶ୍ରମ ପାଇଁ ମୁଁ ଯଦି ଏତିକି ଟଙ୍କା ଦାବି କରିବ, ତାହେଲେ ସେଦିନ ସେ ଶ୍ରମିକର ଚାକିରି ନଥାଏ। କଳେ ବଳେ କୌଶଳେ ତାକୁ ଚାକିରିରୁ ବିଦା କରାଯାଏ। ତେଣୁ ପ୍ରକୃତରେ ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ସରକାର ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ବାସ୍ତବିକ ସେମାନଙ୍କ ପାଇଁ ବର୍ତ୍ତମାନ ସରକାର କେତେବେଳେ ସଚେତନ ଯତ୍ନବାନ ହେଇନାହାନ୍ତି। ମୁଁ ଗୋଟିଏ ଛୋଟିଆ ଉଦାହରଣ ହିସାବରେ କହୁଛି, ପୂର୍ବରୁ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଯିବା ପୂର୍ବରୁ ସର୍ବନିମ୍ନ ମଜୁରୀ 450 ଟଙ୍କା ଘୋଷଣା କରିକି କରିଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ଏବେ ମଧ୍ୟ ଘୋଷଣା କରିଛନ୍ତି, ମୁଁ ତାହାକୁ ଆପଣଙ୍କ ଆଗରେ ରଖିବି। ସର୍ବନିମ୍ନ ମଜୁରୀ କେତେ ଘୋଷଣା କରିଛନ୍ତି, ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ ମଜୁରୀ ମୁଁ ଆପଣଙ୍କୁ କହୁଛି। ଯେଉଁ ସର୍ବନିମ୍ନ ମଜୁରୀ 452 ଟଙ୍କା ଥିଲା, ତା ଦେହରେ ନୂତନ ରାଜ୍ୟ ସରକାର ବର୍ତ୍ତମାନ 10 ଟଙ୍କା ବୃଦ୍ଧି କରି 462 ଟଙ୍କା ସେଥିରେ ବୃଦ୍ଧି କରିଛନ୍ତି। ଅନସ୍କିଲ୍ ଶ୍ରମିକମାନଙ୍କ ପାଇଁ ବର୍ତ୍ତମାନ ସାରା ଓଡ଼ିଶାରେ ଆମର ସର୍ବନିମ୍ନ ମଜୁରୀ 465 ଟଙ୍କା ହୋଇଛି। ଏହା ପିଛିଲା ଭାବେ ଏପ୍ରିଲ 1 ତାରିଖରୁ ଲାଗୁ କରିବାକୁ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସେମି ସ୍କିଲ୍ଡ ମଜୁରୀ, ଯେଉଁ ମଜୁରୀ 502 ଟଙ୍କା ଥିଲା, ସେହି ମଜୁରୀ ବର୍ତ୍ତମାନ 512 ଟଙ୍କାକୁ ବୃଦ୍ଧି କରାଯାଉଛି, ଯେଉଁ ସେମି ସ୍କିଲ୍ଡ ମଜୁରୀ। ଏବଂ ସ୍କିଲ୍ଡ ମଜୁରୀ, ଯେଉଁମାନେ ଉଚ୍ଚ କୁଶଳୀ ଶ୍ରମିକ, ସେମାନଙ୍କ ମଜୁରୀ 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ ପ୍ରତ୍ୟେକ କ୍ଷେତ୍ରରେ ପୂର୍ବରୁ ଯେଉଁ ମଜୁରୀ ଧାର୍ଯ୍ୟ ହୋଇଥିଲା, ସମସ୍ତଙ୍କ ଉପରେ 10 ଟଙ୍କା ଏହା ବୃଦ୍ଧି କରାଯାଇଛି ଏବଂ ଏହା ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଏହି ମଜୁରୀ ବୃଦ୍ଧିର ଯେଉଁ ମୁଁ କଥାଟା କହିଲି, ଆପଣମାନେ ଚିନ୍ତା କରି ଆସନ୍ତୁ, 2013-14 ମସିହାରେ ଶ୍ରମିକମାନଙ୍କର ମଜୁରୀ କେତେ ଥିଲା, ଖାଦ୍ୟ ପଦାର୍ଥ ରେଟ୍ର ମଜୁରୀ କେତେ ଥିଲା ଏବଂ ବର୍ତ୍ତମାନ ଯଦି ଆମେ ଧରି ନେବା ସର୍ବନିମ୍ନ ମଜୁରୀ 462 ଟଙ୍କା, ବର୍ତ୍ତମାନ ସେମାନଙ୍କର ମଜୁରୀରେ କେତେ ପ୍ରତିଶତ ବୃଦ୍ଧି ହେଇଛି ଏବଂ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର ଜିନିଷ, ଗୋଟିଏ ଗରିବ ଖଟିଖିଆ ଦିନ ମଜୁରିଆ ବ୍ୟବହାର କରୁଥିବା ସମସ୍ତ ସାମଗ୍ରୀର ମୂଲ୍ୟ କେତେ ବୃଦ୍ଧି ଅଛି। ସେଇଥିପାଇଁ ମୁଁ ସବୁବେଳେ ପୁଞ୍ଜିପତି, ଶିଳ୍ପପତିମାନଙ୍କ ବିରୁଦ୍ଧରେ, ଶ୍ରମିକମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟ ଅତ୍ୟାଚାର ତାଙ୍କର ସବୁବେଳେ ମୁଁ ସପକ୍ଷବାଦୀ ହେଇକି ମୋର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ସେହି ଶ୍ରମିକମାନଙ୍କ ପ୍ରତି ମୋର ସ୍ନେହ, ଭଲ ପାଇବା ସେଇଭଳି ଭାବେ ମୋର ଅତୁଟ ରହୁ, ଏତିକି ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏବଂ ସର୍ବଶେଷରେ ମୋର ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଅଭିନନ୍ଦନ ଏହି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସରେ। ଏବଂ ଶ୍ରମିକ ଭାଇମାନଙ୍କ ପାଇଁ ମୋର ବହୁତ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସହିତ ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ ଲଗେଇକି ଶ୍ରମିକ ଭାଇମାନଙ୍କର ସବୁବେଳେ ତାଙ୍କ ପାରିବାରିକ ସ୍ଥିତି, ଅର୍ଥନୈତିକ ସ୍ଥିତି ସବୁବେଳେ ମଙ୍ଗଳଦାୟକ ହେଉ, ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।